ସିକିମରେ ବାଦଲ ଫଟା ବର୍ଷା, ବନ୍ୟା ଜଳରେ ଭାସିଯାଇ 23 ଯବାନ ନିଖୋଜ। ପ୍ରବଳ ବର୍ଷା କାରଣରୁ ଲାଚେନ୍ ଉପତ୍ୟକାର ତୀସ୍ତା ନଦୀରେ ଅଚାନକ ମାଡ଼ି ଆସିଥିଲା 15ରୁ 20 ଫୁଟ ଉଚ୍ଚର ପାଣି। ନଦୀ ତଟରେ ଥିବା ଅନେକ ଘର ଭାସିଯାଇଥିବା ସୂଚନା ମିଳିଛି। ନଦୀର ପ୍ରଖର ସ୍ରୋତରେ 23 ଜଣ ଯବାନ ଭାସିଯିବା ସହ ସେନା କ୍ୟାମ୍ପ ମଧ୍ୟ ପ୍ରଭାବିତ ହୋଇଛି। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ଲଗାଣ ବର୍ଷା ପ୍ରଭାବରେ ବିଭିନ୍ନ ନଦୀରେ ଜଳସ୍ତର ବିପଜ୍ଜନକ ଭାବେ ବଢ଼ିବାରେ ଲାଗିଛି। ବନ୍ୟା ପରେ ଚୁଙ୍ଗନାଥ ବନ୍ଧରୁ ପାଣି ଛାଡ଼ିବା ପରେ ତଳିଆ ଅଞ୍ଚଳରେ 15ରୁ 20 ଫୁଟ ପର୍ଯ୍ୟନ୍ତ ଅଚାନକ ଜଳସ୍ତର ବଢ଼ିଯାଇଛି। ଫଳରେ ସିଙ୍ଗତମ ନିକଟ ବରଦଙ୍ଗରେ ପାର୍କିଂ ହୋଇଥିବା ସେନା ଗାଡ଼ିଗୁଡ଼ିକ ବୁଡ଼ିଯାଇଛି। ସିକିମରେ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ହେତୁ ହାଇ ଆଲର୍ଟ ଜାରି କରାଯାଇଛି। ବନ୍ୟା ହେତୁ ସିକିମର ସିଙ୍ଗଥମ ଫୁଟବ୍ରିଜ ଭୁଶୁଡ଼ି ପଡ଼ିଛି। ଜଳପାଇଗୁଡ଼ି ପ୍ରଶାସନ ତିସ୍ତା ନଦୀର ତଳିଆ ଅଞ୍ଚଳକୁ ଖାଲି କରିବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।